ହଁ, କଂଗ୍ରେସର ବେରୋଜଗାର ଏଇଥିପାଇଁ ଯେ ଆଗ ଟଙ୍କେ ପଠେଇଲେ 85 ପଇସା ମିଳୁଥିଲା କଂଗ୍ରେସ କର୍ମୀକୁ, ବାକି 15 ପଇସା ଜନତାକୁ ମିଳୁଥିଲା। ଏବେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପୁରା ପୁରା ପଇସା ଆକାଉଣ୍ଟରେ ଯାଉଛି। ତେଣୁ କଂଗ୍ରେସ ବାଲାକୁ ମିଳିବ କେଉଁଠୁ? ସେମାନେ ନିଶ୍ଚୟ ବେରୋଜଗାରୀ ହେଇଛନ୍ତି। କୋଇଲାରେ ଯେଉଁ ଖାଇଥିଲେ ଲକ୍ଷେ କେତେ କୋଟି ଟଙ୍କା, ଆପଣଙ୍କର ସ୍ପେକ୍ଟ୍ରମରେ ଯେଉଁ ଖାଇଥିଲେ ଆଉ ବିଭିନ୍ନ ପ୍ରକାର ଖାଇଥିଲେ, ସେ ପଇସା ଗୁଡ଼ା ତ ଆଉ ମିଳୁନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ବେରୋଜଗାରୀ ହେଇଛନ୍ତି। କରନ୍ତୁ, ସେମାନେ ପକୁଡ଼ି ଛାଣିକିରି ଖାଆନ୍ତୁ, ଆମେ ଦେଖିବୁ। ହଁ, କଂଗ୍ରେସର ବେରୋଜଗାର ଏଇଥିପାଇଁ ଯେ ଆଗ ଟଙ୍କେ ପଠେଇଲେ 85 ପଇସା ମିଳୁଥିଲା କଂଗ୍ରେସ କର୍ମୀକୁ, ବାକି 15 ପଇସା ଜନତାକୁ ମିଳୁଥିଲା। ଏବେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପୁରା ପୁରା ପଇସା ଆକାଉଣ୍ଟରେ ଯାଉଛି। ତେଣୁ କଂଗ୍ରେସ ବାଲାକୁ ମିଳିବ କେଉଁଠୁ? ସେମାନେ ନିଶ୍ଚୟ ବେରୋଜଗାରୀ ହେଇଛନ୍ତି। କୋଇଲାରେ ଯେଉଁ ଖାଇଥିଲେ ଲକ୍ଷେ କେତେ କୋଟି ଟଙ୍କା, ଆପଣଙ୍କର ସ୍ପେକ୍ଟ୍ରମରେ ଯେଉଁ ଖାଇଥିଲେ ଆଉ ବିଭିନ୍ନ ପ୍ରକାର ଖାଇଥିଲେ, ସେ ପଇସା ଗୁଡ଼ା ତ ଆଉ ମିଳୁନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ବେରୋଜଗାରୀ ହେଇଛନ୍ତି। କରନ୍ତୁ, ସେମାନେ ପକୁଡ଼ି ଛାଣିକିରି ଖାଆନ୍ତୁ, ଆମେ ଦେଖିବୁ। ହଁ, କଂଗ୍ରେସର ବେରୋଜଗାର ଏଇଥିପାଇଁ ଯେ ଆଗ ଟଙ୍କେ ପଠେଇଲେ 85 ପଇସା ମିଳୁଥିଲା କଂଗ୍ରେସ କର୍ମୀକୁ, ବାକି 15 ପଇସା ଜନତାକୁ ମିଳୁଥିଲା। ଏବେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପୁରା ପୁରା ପଇସା ଆକାଉଣ୍ଟରେ ଯାଉଛି। ତେଣୁ କଂଗ୍ରେସ ବାଲାକୁ ମିଳିବ କେଉଁଠୁ? ସେମାନେ ନିଶ୍ଚୟ ବେରୋଜଗାରୀ ହେଇଛନ୍ତି। କୋଇଲାରେ ଯେଉଁ ଖାଇଥିଲେ ଲକ୍ଷେ କେତେ କୋଟି ଟଙ୍କା, ଆପଣଙ୍କର ସ୍ପେକ୍ଟ୍ରମରେ ଯେଉଁ ଖାଇଥିଲେ ଆଉ ବିଭିନ୍ନ ପ୍ରକାର ଖାଇଥିଲେ, ସେ ପଇସା ଗୁଡ଼ା ତ ଆଉ ମିଳୁନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ବେରୋଜଗାରୀ ହେଇଛନ୍ତି। କରନ୍ତୁ, ସେମାନେ ପକୁଡ଼ି ଛାଣିକିରି ଖାଆନ୍ତୁ, ଆମେ ଦେଖିବୁ। ହଁ, କଂଗ୍ରେସର ବେରୋଜଗାର ଏଇଥିପାଇଁ ଯେ ଆଗ ଟଙ୍କେ ପଠେଇଲେ 85 ପଇସା ମିଳୁଥିଲା କଂଗ୍ରେସ କର୍ମୀକୁ, ବାକି 15 ପଇସା ଜନତାକୁ ମିଳୁଥିଲା। ଏବେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପୁରା ପୁରା ପଇସା ଆକାଉଣ୍ଟରେ ଯାଉଛି। ତେଣୁ କଂଗ୍ରେସ ବାଲାକୁ ମିଳିବ କେଉଁଠୁ? ସେମାନେ ନିଶ୍ଚୟ ବେରୋଜଗାରୀ ହେଇଛନ୍ତି। କୋଇଲାରେ ଯେଉଁ ଖାଇଥିଲେ ଲକ୍ଷେ କେତେ କୋଟି ଟଙ୍କା, ଆପଣଙ୍କର ସ୍ପେକ୍ଟ୍ରମରେ ଯେଉଁ ଖାଇଥିଲେ ଆଉ ବିଭିନ୍ନ ପ୍ରକାର ଖାଇଥିଲେ, ସେ ପଇସା ଗୁଡ଼ା ତ ଆଉ ମିଳୁନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ବେରୋଜଗାରୀ ହେଇଛନ୍ତି। କରନ୍ତୁ, ସେମାନେ ପକୁଡ଼ି ଛାଣିକିରି ଖାଆନ୍ତୁ, ଆମେ ଦେଖିବୁ। ହଁ, କଂଗ୍ରେସର ବେରୋଜଗାର ଏଇଥିପାଇଁ ଯେ ଆଗ ଟଙ୍କେ ପଠେଇଲେ 85 ପଇସା ମିଳୁଥିଲା କଂଗ୍ରେସ କର୍ମୀକୁ, ବାକି 15 ପଇସା ଜନତାକୁ ମିଳୁଥିଲା। ଏବେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପୁରା ପୁରା ପଇସା ଆକାଉଣ୍ଟରେ ଯାଉଛି। ତେଣୁ କଂଗ୍ରେସ ବାଲାକୁ ମିଳିବ କେଉଁଠୁ? ସେମାନେ ନିଶ୍ଚୟ ବେରୋଜଗାରୀ ହେଇଛନ୍ତି। କୋଇଲାରେ ଯେଉଁ ଖାଇଥିଲେ ଲକ୍ଷେ କେତେ କୋଟି ଟଙ୍କା, ଆପଣଙ୍କର ସ୍ପେକ୍ଟ୍ରମରେ ଯେଉଁ ଖାଇଥିଲେ ଆଉ ବିଭିନ୍ନ ପ୍ରକାର ଖାଇଥିଲେ, ସେ ପଇସା ଗୁଡ଼ା ତ ଆଉ ମିଳୁନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ବେରୋଜଗାରୀ ହେଇଛନ୍ତି। କରନ୍ତୁ, ସେମାନେ ପକୁଡ଼ି ଛାଣିକିରି ଖାଆନ୍ତୁ, ଆମେ ଦେଖିବୁ।